ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ଆଜି ଆମେ ଆଲୋଚନା କରିବା ତୁଳାରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ। ଯେମିତି ଆପଣମାନଙ୍କର ଅଲରେଡ଼ି ଫେବୃଆରୀ ମାସର ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି, ଆପଣମାନେ ଯାଇ ସେଗୁଡ଼ିକ ଦେଖି ନିଅନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳାରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କ'ଣ କ'ଣ ସବୁ ଘଟିବ। ଏବଂ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ପୁରା ଦେଖୁନାହାନ୍ତି, ଯେଉଁଥିପାଇଁ ବାରମ୍ବାର ମୋତେ ଆପଣମାନେ ସେଇ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି, ରାଶିଫଳ ସାର୍ କ'ଣ କେମିତି ଘଟିବ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ମାସିକ ରାଶିଫଳଠୁ ଆରମ୍ଭ କରି ସାପ୍ତାହିକ ମଧ୍ୟ ରାଶିଫଳ ଅପଲୋଡ଼ ହେଉଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ ମାରିକି ଦେଖି ନିଅନ୍ତୁ। ସ୍ମାଇଲ୍ ଫ୍ୟାମିଲି ୟୁଟ୍ୟୁବ୍ ସର୍ଚ୍ଚ ମାରିଲା ପରେ, ସରି, ସର୍ଚ୍ଚ ମାରିଲା ପରେ ନିଶ୍ଚିତ ଆପଣ ବହୁତ ଭିଡ଼ିଓ ପାଇଯିବେ। ପ୍ରତ୍ୟେକ ମାସର ମାସେ ଆଗରୁ ମଧ୍ୟ ରାଶିଫଳ ଆପଣ ପାଇଯିବେ, ଟିକେ ସେଗୁଡ଼ିକ ଦେଖି ନିଅନ୍ତୁ। ଏବଂ ଏବେ ଆଲୋଚନା କରିବା ମାର୍ଚ୍ଚ ମାସ ତୁଳା ରାଶି କେମିତି କ'ଣ କଟିବ। ଏ ମାସରେ ଫଳ ମଧ୍ୟମ ହେବ। ଏ ମାସରେ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ କରିବେ, ଟିକେ ଆଗ ପଛ ହେବ। ତାମାନେ ଯେତେ ମାତ୍ରାରେ ଆପଣ ଚାହୁଁଥିବେ କାର୍ଯ୍ୟ କରିବା ପାଇଁ, ହୁଏତ ସକ୍ସେସ୍ ନ ହେଇପାରନ୍ତି, କିନ୍ତୁ ଫେଲୁଅର୍ ବି ହେବେ ନାହିଁ। ତାମାନେ କହିବା ପାଇଁ ଗଲେ ମିଡ଼ିୟମ୍ ବି ହିଁ ରହିବ। ତା ସହିତ ଅସହଯୋଗ ସତ୍ତ୍ୱେ ଆଗେଇ ଚାଲିବେ। ତାମାନେ ଯଦି ସାହାଯ୍ୟ ସହଯୋଗ ଆପଣଙ୍କୁ ନ ମିଳେ ମଧ୍ୟ, ତଥାପି ମଧ୍ୟ ଆପଣ ଆଗେଇ ଚାଲିବେ ଏବଂ ଦେହ ଓ ମନ ପ୍ରାୟ ଭଲ ରହିବ। ତ ନିଶ୍ଚିତ ଭଲ କଥା। ଆପଣମାନେ ଯେମିତି ଜାଣନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ରହିବ, ନିଶ୍ଚିତ ମଧ୍ୟ ଆପଣଙ୍କର ଦେହ ଭଲ ରହିବା ସହିତ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ମଧ୍ୟ ଦେଖାଯାଉଛି କି ଆୟ ରୋଜଗାର ଯଦି କରୁଥାନ୍ତି, ଯଦି ଆପଣ ବିଜନେସ୍ରେ ଥାଆନ୍ତି କି ଚାକିରିରେ ଥାଆନ୍ତି, ତାହେଲେ ମଧ୍ୟମ ଧରଣର ଯିବ, ମଧ୍ୟମ ଧରଣର ଯିବ। ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ, କୌଣସି ଅସୁବିଧା ଦେଖାଯାଉନାହିଁ। ଚାକିରିରେ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ କିନ୍ତୁ ଲାଭ ମିଳିବ। ଚାକିରିରେ ଆପଣ ରହିବେ, ମାନସିକ ଅଶାନ୍ତି କୌଣସି ଦେଖାଯାଉ ନାହିଁ, ନିଶ୍ଚିତ ମନ ଭଲ ରହିବ। ଚାକିରିରେ ଆପଣ ସ୍ଥାୟୀ ରହି ବାସ କରିବେ। ତା ସହିତ ମଧ୍ୟ ଆପଣ ବ୍ୟବସାୟ କରୁଥିବେ, ଯଦି କରୁଥିବେ, ନିଶ୍ଚିତ ଭଲ ଟଙ୍କା ଇନକମ୍ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା କିଛି ପରୀକ୍ଷା ପାଇଁ, ନିଶ୍ଚିତ ପଢ଼ାପଢ଼ି ପାଇଁ, ପରୀକ୍ଷା ପାଇଁ ଶୁଭ ଫଳ ରହିବ ଆପଣଙ୍କ ପାଇଁ। ପଢ଼ାପଢ଼ିରେ ମଧ୍ୟ କୌଣସି ଅସୁବିଧା ନାହିଁ, ନିଶ୍ଚିତ ଶୁଭ ଆପଣଙ୍କ ପାଇଁ ହେବ। ଏବଂ ଯଦି ଟିକେ ଆଉ ଟିକେ ପରିଶ୍ରମ କରିବେ, ସକ୍ସେସ୍ ମଧ୍ୟ ହେବେ ଏବଂ ପରୀକ୍ଷାର ଭଲ ନମ୍ବର ରଖି ପାସ୍ କରିବେ। ତା ସହିତ ଦେଖାଯାଉଛି ଗୃହିଣୀମାନଙ୍କର ପାଇଁ ମଧ୍ୟ ସାଂସାରିକ ଜୀବନ ମଧ୍ୟ ଆପଣଙ୍କର କୌଣସି ସମସ୍ୟା ଦେଖାଯାଉନି। ତଥାପି ମଝିରେ ଟିକେ ଅନୁମାନ ଟିକେ ହେଇପାରେ, ଟିକେ ଝଗଡ଼ାଝାଟି ହେଇପାରେ, ସେଥିପାଇଁ ନିଜେ ଟିକେ କଣ୍ଟ୍ରୋଲ ରହିଯାଆନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଯଦି ଆପଣ ପ୍ରେମିକ ପ୍ରେମିକା ଥିବେ, ପ୍ରେମ ଲାଇନ୍ରେ ଥିବେ, ଲଭ୍ ଲାଇଫ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ଦେଖାଯାଉନି। କେବଳ ଆପଣ ନିଜ ଉପରେ ବାଣୀ ଉପରେ କଣ୍ଟ୍ରୋଲ ରଖିନିଅନ୍ତୁ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଏ ତ ଗଲା ମାସ ହିସାବରେ କ'ଣ କ'ଣ ସବୁ ଘଟିବ। ଟୋଟାଲି ଯଦି ମାସିକ ରାଶିଫଳ ହିସାବରେ ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଦେଖାଯାଉଛି ଏଇ ମାସ ନିଶ୍ଚିତ ଆପଣ କୌଣସି ବନ୍ଧୁଙ୍କ ସହିତ ଭେଟ ହେବାର ଦେଖାଯାଉଛି। ତ ନିଶ୍ଚିତ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ। ତା ସହିତ ମଝିରେ ମଝିରେ କିଛି ଏମିତି କିଛି କିଛି କାମ ହେବ ଯେଉଁଦ୍ୱାରା କି ମନ ଟିକେ ଆପଣଙ୍କର ଦୁଃଖ ରହିପାରେ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଜୀବନର ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ହିଁ ହେଉଛି ନିୟମ। ତ ଖାଲି ସୁଖକୁ ଆଶା କଲେ ହେବ ନାହିଁ, ସୁଖକୁ ମଧ୍ୟ ଆପଣଙ୍କୁ ଯେମିତି ଆକ୍ସେପ୍ଟ କରୁଛନ୍ତି, ଦୁଃଖକୁ ମଧ୍ୟ ସେଇଭଳି ଆକ୍ସେପ୍ଟ ମଧ୍ୟ କରନ୍ତୁ, କୌଣସି ଅସୁବିଧା ହେବନି। ତା ସହିତ ସୁଖ ପରେ ଦୁଃଖ ନିଶ୍ଚିତ ଆପଣଙ୍କ ଅଛି, ଏଇଟା ପୁରା ଲେଖା ହେଇଛି ଉପରୁ। ତ ନିଶ୍ଚିତ ଆପଣ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ତା ସହିତ ମଧ୍ୟ ଦେଖାଯାଉଛି କୌଣସି ଜାଗାକୁ ମଧ୍ୟ ଏ ମାସ ବୁଲିବା ପାଇଁ ଯାଇପାରନ୍ତି, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ କୌଣସି କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ। ମାସ ସାରା ଏମିତି କିଛି କାର୍ଯ୍ୟ ଆପଣଙ୍କର ହେବ ଯେଉଁଦ୍ୱାରା କି ଆପଣ ବ୍ୟସ୍ତ ବିବ୍ରତ ମଧ୍ୟ ରହିପାରନ୍ତି। ତା ସହିତ ମଝିରେ ମଝିରେ ମଧ୍ୟ ଆୟ ରୋଜଗାର ମଧ୍ୟ ଆସିବ, କୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କୁ ମଧ୍ୟ ମିଳିପାରେ ଏବଂ ଧନ ବୃଦ୍ଧି ହେବାର ମଧ୍ୟ ଦେଖାଯାଉଛି।
କିନ୍ତୁ ମଝିରେ ମଝିରେ ଏମିତି ମଧ୍ୟ ଅଛି ଯେଉଁଦ୍ୱାରା କି ଧନ କ୍ଷୟ ହେବାର ଦେଖାଯାଉଛି। ଧନ କ୍ଷୟ ମାନେ ଯେଉଁ ଜିନିଷ ଆପଣ କିଣିବା ପାଇଁ ଚାହୁଁନଥିବେ, କିନ୍ତୁ ବାଧ୍ୟ ହୋଇ ସେ ଜିନିଷକୁ କିଣିବା ପାଇଁ ପଡ଼ିବ, କିମ୍ବା ଏମିତି କିଛି ଜିନିଷ କିଣିବେ ଯେଉଁଦ୍ୱାରା କି ସେ ଧନ ଆପଣଙ୍କର ନଷ୍ଟ ହେବ କିମ୍ବା ସେ ଜିନିଷ ହିଁ କିଛି ବେକାର ହେଇଯିବ। ତ ସେଥିପାଇଁ ଧନକୁ ଆପଣ ଠିକ୍ ଜାଗାରେ ଲଗାନ୍ତୁ କିମ୍ବା ଧନ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ଧନ କ୍ଷୟ ହେବାର ଦେଖାଯାଉଛି। ତା ସହିତ ଦେଖାଯାଉଛି କି ଆପଣଙ୍କର ପ୍ରତାରଣା, କୌଣସି ଲୋକ ଯଦି ଆପଣଙ୍କୁ ଧୋକା ଦେବା ସହିତ ଆପଣଙ୍କର ପ୍ରିୟଜନ ଲୋକ ମଧ୍ୟ କିଏ ଧୋକା ଆପଣଙ୍କୁ ଦେଇପାରନ୍ତି, କିମ୍ବା ପ୍ରେମିକ ପ୍ରେମିକା ଯଦି ହେଇଥିବେ କିଏ କାହାକୁ ଧୋକା ଦେବା ଦେଇପାରେ। ସେଥିପାଇଁ ମଧ୍ୟ ଆପଣ କଣ୍ଟ୍ରୋଲ ରୁହନ୍ତୁ, ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ। ତା ସହିତ ମାପି ଚୁପି ଯଦି ଆପଣ କଥା ଆଲୋଚନା କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଆପଣ ଚେଷ୍ଟା କରିବେ, ଯେତେବେଳେ ଆପଣ ବି ଯଦି ଟିକେ ମନରେ ରାଗ ଆସୁଛି କିମ୍ବା ଏମିତି କିଛି ସିଚୁଏସନ୍ ଆସୁଛି, ତାହେଲେ ନିଜେ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଆପଣ ତୁଳା ରାଶିର ବ୍ୟକ୍ତିମାନେ ଦେଖାଯାଉଛି କି ଏ ମାସ ମଧ୍ୟ ଏମିତି ମଝିରେ ମଝିରେ ମଧ୍ୟ ଆପଣଙ୍କ କୌଣସି କାର୍ଯ୍ୟ ଗୁଡ଼ିକ ସଫଳ ହେବ ଏବଂ ତା ସହିତ ମଧ୍ୟ ମନ ମଧ୍ୟ ଭଲ ରହିବ। ଆଉ ଦେଖାଯାଉଛି କି କୌଣସି ଆଶା ଆପଣଙ୍କର ବହୁତ କରୁଛନ୍ତି, ମନେ ରଖନ୍ତୁ ଯଦି କିଛି ଜୀବନର ଆଶା ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ପାଇବା ପାଇଁ ଚାହୁଁଛନ୍ତି, ସେତିକି ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ହିଁ ଆପଣଙ୍କର ବଡ଼ ଆଶା ପୂର୍ଣ୍ଣ ହେବ। ତା ସହିତ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ବାଇକ୍ ଯାହା ବି ଚଲାଉଥାନ୍ତି, ସାଇକେଲ ମଧ୍ୟ, ତ ନିଶ୍ଚିତ ଚଲେଇଲା ବେଳେ ଟିକେ ସତର୍କ ହେଇ ଚଳାନ୍ତୁ। କାରଣ ଏହି ସମୟ ଯଦି ଆପଣ ଟିକେ ଅନ୍ୟମନସ୍କ ହେବେ, ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିବାର ଦେଖାଯାଉଛି। ତା ସହିତ ମଧ୍ୟ ଆପଣ ଚେଷ୍ଟା କରିବେ ଯେଉଁଦିନ ଘାତଚନ୍ଦ୍ର ଦିନ ଥିବ, କାରଣ ଅଲରେଡ଼ି ମୁଁ ସାପ୍ତାହିକ ରାଶିଫଳ ଅପଲୋଡ଼ କରୁଛି, ଯଦି ଯେଉଁଦିନ ମୁଁ ଆପଣଙ୍କୁ ଘାତଚନ୍ଦ୍ର କହିବି ସେଇଦିନ ଆପଣମାନେ ଚେଷ୍ଟା କରିବେ ତ ହନୁମାନ ମନ୍ଦିର ଏବଂ ତା ସହିତ ଶିବ ମନ୍ଦିର ସକାଳୁ ଟିକେ ଶୀଘ୍ର ଦର୍ଶନ କରିନେବେ ଏବଂ ଯଦି ପାରିବେ ସେଇଦିନ ହନୁମାନ ଚାଳିଶା ବହି ଟିକେ ମଧ୍ୟ ପଢ଼ି ନିଅନ୍ତୁ। ନିଶ୍ଚିତ ଘାତଚନ୍ଦ୍ରର ପ୍ରଭାବ କିଛି ପଡ଼ିବ ନାହିଁ। ଯଦି ବି ଆସେ ସେମିତି ଛୋଟ ଆକାର ହେବ, ସେମିତି ବଡ଼ ଆକାର କିଛି ହେବ ନାହିଁ। ତା ସହିତ ମଧ୍ୟ ଦେଖାଯାଉଛି ସାଂସାରିକ ଜୀବନରେ ମଝିରେ ମଝିରେ ଟିକେ କଳହ ଯୋଗ ମଧ୍ୟ ସୃଷ୍ଟି ହେବା ଦେଖାଯାଉଛି। ତ ସେଥିପାଇଁ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ କଥା ଠିକ୍ ବାଲାନ୍ସ କରି କହିବେ, ତାହେଲେ କୌଣସି କଳହ ଯୋଗ ହେବାର ସୂଚନା ଦେଖାଯାଉ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ ଆପଣ ମଝିରେ ମଝିରେ କ୍ରୋଧ ଭାବ ମଧ୍ୟ ବଢ଼ିବାକୁ ଦେଖାଯାଉଛି। ସେଥିପାଇଁ କ୍ରୋଧକୁ ନିଜ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣଙ୍କ ସାଂସାରିକ ଜୀବନ ଟିକେ ଖଟାସ ଆସିପାରେ। ତା ସହିତ ମଧ୍ୟ ଗର୍ବ ଭାବ ମଧ୍ୟ ଆପଣ ଦେଖାଯାଉଛି। ଏ ମାସ କୌଣସି କଥାକୁ ନେଇ ହୁଏତ ଆପଣଙ୍କ ଗର୍ବ ଭାବ ବଢ଼ିପାରେ। ମନରୁ ମନେ ରଖନ୍ତୁ, ଗର୍ବ ଅହଙ୍କାର କେବେ ଭଗବାନ ସହନ୍ତି ନାହିଁ। ନିଶ୍ଚିତ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଆମୋଦ ପ୍ରମୋଦ, ଭୋଗ ବିଳାସ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମାସଟି ମଧ୍ୟ ଭଲ ଅଛି। ନିଶ୍ଚିତ ମଧ୍ୟ ଆପଣଙ୍କର ଯେକୌଣସି କିଛି ଶୁଭ କାର୍ଯ୍ୟ ମଧ୍ୟ ହେବାର ଦେଖାଯାଉଛି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ତା ସହିତ ମଧ୍ୟ ଦେହ ପୀଡ଼ା ମଧ୍ୟ ହେବାର ଦେଖାଯାଉଛି। ଦେହକୁ ମଧ୍ୟ ଜଗନ୍ତୁ। ଖାଦ୍ୟ ପାନୀୟ ଯାହା ବି ଆପଣ ଖାଉଛନ୍ତି ଟିକେ ମାପିଚୁପି ଖାଆନ୍ତୁ। ଅତ୍ୟନ୍ତ ଆଇଁଷ ଜିନିଷ ମଧ୍ୟ ଟିକେ କମ୍ ଖାଆନ୍ତୁ, ଯେହେତୁ ପେଟ ସମସ୍ୟା ମଧ୍ୟ ହେଇପାରେ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ ପରୋପକାର କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଆପଣ ଜଣେ ଆତ୍ମବିଶ୍ୱାସୀ ଏବଂ ଆକର୍ଷଣ ବାଣୀ ମଧ୍ୟ ଭଲ କଥା କହି ଲୋକଙ୍କୁ ମଧ୍ୟ ନିଜ ବଶ କରିପାରନ୍ତି। ତା ସହିତ ମାଇଣ୍ଡ ଆପଣଙ୍କର ବହୁତ ମାଷ୍ଟର ମାଇଣ୍ଡ, ତ ଗୁରୁ ଭକ୍ତ ମଧ୍ୟ, ଦୟାଳୁ ମଧ୍ୟ, ତା ସହିତ ପ୍ରେମୀ, ଭଲ ପ୍ରେମୀ ମଧ୍ୟ ଆପଣ ହୋଇଥାନ୍ତି। କିନ୍ତୁ ଗୋଟିଏ ହେଲା ଆପଣଙ୍କର ଖରାପ ଜିନିଷ, ସେଇଟା ହେଲା ଜିଦଖର ଭାବ ଏବଂ ଘମଣ୍ଡି ଟିକେ ରହୁଛି ଏବଂ ଈର୍ଷା। ତ ଏଇ ଦୁଇ ତିନିଟା ଜିନିଷକୁ ଆପଣ ଟିକେ ମନରୁ ତ୍ୟାଗ କରନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭଫଳ ରହିବ। ତା ସହିତ କେତେଟା ଟିପ୍ସ ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ କରନ୍ତୁ। ଯଦି କରୁଥିବେ ବହୁତ ଭଲ କଥା, ଆଉ ଯଦି ବା କରୁନାହାନ୍ତି ତାହେଲେ ମଧ୍ୟ ଆପଣ କରିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ତ ଧଳା କଲର ଡ୍ରେସ୍ କିମ୍ବା ଶାଢ଼ୀ କିମ୍ବା ମ୍ୟାକ୍ସିମମ୍ ଟାଇମ୍ ଏମିତିକି ଧଳା କିଛି ଜିନିଷ ୟୁଜ୍ କରନ୍ତୁ, ଯଦ୍ୱାରା ପାଇଁ ଆପଣଙ୍କ ପାଇଁ ଶୁଭ ଫଳ ରହିବ, ମାନସିକ ଶାନ୍ତି ମିଳିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6। 6 ନମ୍ବରରେ ଗାଡ଼ି କିମ୍ବା ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ହୀରା ଏବଂ ଶ୍ୱେତ ପୋଖରାଜ। ତ ଯଦି କିଛି ଷ୍ଟୋନ୍ ଧାରଣ କରିବା ପାଇଁ ଚାହୁଁଛୁ ନିଶ୍ଚିତ ପିନ୍ଧନ୍ତୁ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର। ଏଇ ଦୁଇଟି ବାର ଯଦି କିଛି ଶୁଭ କାର୍ଯ୍ୟ, କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛୁ ନିଶ୍ଚିତ କରନ୍ତୁ, ଶୁଭ ହେବ। ତା ସହିତ ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ମା କମଳା। ତ ନିଶ୍ଚିତ ତାଙ୍କର ଆରାଧନା ପୂଜା ଅର୍ଚ୍ଚନା ଯଦି କରିବେ ଧନ ସମସ୍ୟା ଦୂର ହେବ। ତା ସହିତ ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଭୋଲେ ବାବା, ଭୋଲେ ଦେବ ଦେବ ମହାଦେବ। ତ ତାଙ୍କର ପୂଜା ଅର୍ଚ୍ଚନା, ତାଙ୍କର ଭକ୍ତି ଯଦି କରିବେ ନିଶ୍ଚିତ ଆପଣଙ୍କର ଭବିଷ୍ୟତ ଭଲ ହେବା ସହିତ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ତୁଳାରାଶି ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ପାଇଁ। ତମ୍ବା ଲଟାରେ କିଛି ଲାଲ ଫୁଲ ଅର୍ପଣ କରି ତା ସହିତ ଘରେ ଯଦି ପାଖରେ ଯଦି କୌଣସି ମନ୍ଦିର, ଦିଅ ଦେବତା ମନ୍ଦିର ଅଛି, ଶିବ ମନ୍ଦିର ଯଦି ପାଖରେ ଅଛି କିମ୍ବା ମା ଲକ୍ଷ୍ମୀ ମନ୍ଦିର ଅଛି, ଡେଲି ଯାଆନ୍ତୁ। ଯଦି ବା କୌଣସି ମନ୍ଦିର ନାହିଁ, ଆପଣଙ୍କ ଘରେ ଠାକୁର ଘରକୁ ମଧ୍ୟ ମୁଣ୍ଡିଆ ମାରିକି ଆପଣ ଯେକୌଣସି କାର୍ଯ୍ୟରେ ଯିବେ, ନିଶ୍ଚିତ ସଫଳତା ମିଳିବ। ତା ସହିତ ଆପଣମାନେ ଚେଷ୍ଟା କରିବେ ବଡ଼ମାନଙ୍କୁ ମଧ୍ୟ ଟିକେ ସମ୍ମାନ ଦେବା ପାଇଁ, କାରଣ ବଡ଼ମାନଙ୍କୁ ଯଦି ସମ୍ମାନ ଦେବେ, ଜୀବନର ଉନ୍ନତି ମାର୍ଗରେ ଆପଣ ସବୁବେଳେ କରି କରି ଯିବେ। ତା ସହିତ ଯଦି ଧନ ସମସ୍ୟା ଆସୁଛି, ଧନ ସମସ୍ୟା ଯଦି ଆସୁଛି, ତାହେଲେ ଆପଣମାନେ ଚେଷ୍ଟା କରିବେ ଯଦି ଘରେ ପାଖରେ ଆପଣ ଘରେ ରଖିପାରିବେ ଗୋଟେ ଆକ୍ୱାରିୟମ୍, ମାଛ ଆକ୍ୱାରିୟମ୍, ଭଲ କଥା। ଯଦି ଘରେ ଆକ୍ୱାରିୟମ୍ ନ ରଖିପାରିବେ, ତାହେଲେ ବାହାରେ ପୋଖରୀ, ନଦୀ ଯେଉଁଠି ଯାହା ଦେଖୁଛନ୍ତି, ସେଇଠାରେ ଆପଣ କୌଣସି ମାଛମାନଙ୍କୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ କମ୍ ସେ କମ୍ 45 ଦିନ। ଦେଖିବେ ନିଶ୍ଚିତ ଧନ ସମସ୍ୟା ଦୂର ହେବା ସହିତ ଧନର ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। କୌଣସି ନା କୌଣସି ସୂତ୍ରରୁ ଧନ ଆସିବା ଷ୍ଟାର୍ଟ ହେବ। ଏବଂ ତା ସହିତ ମଧ୍ୟ ଚେଷ୍ଟା କରିବେ ନାରୀ ଜାତି ଲୋକମାନଙ୍କୁ ଟିକେ ସମ୍ମାନ ଦେବା ପାଇଁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଟିକେ ଚକୋଲେଟ୍ ଦେବା ଆରମ୍ଭ କରନ୍ତୁ। ଯଦି ଧନ ସମସ୍ୟା ହେଉଛି, ତାହେଲେ ମଧ୍ୟ ଦେଖିବେ ଧନ ସମସ୍ୟା ଦୂର ହେବ। ତା ସହିତ ସବୁବେଳେ ଚେଷ୍ଟା କରନ୍ତୁ, ଲାଇଫ୍ର ଯଦି ଉନ୍ନତି ସକ୍ସେସ୍ ପାଇବା ପାଇଁ ଅଛି, ତାହେଲେ ଆପଣ ଟାର୍ଗେଟକୁ ଫୋକସ୍ କରନ୍ତୁ, ନିଜ କାମରେ ନିଜେ ବ୍ୟସ୍ତ ରୁହନ୍ତୁ। ତା ସହିତ ଭଗବାନଙ୍କ ଶରଣ ଯଦି ରହିବେ, ନିଶ୍ଚିତ ସବୁବେଳେ ଉନ୍ନତି ସକ୍ସେସ୍ ପାଇ ପାଇ ଯିବେ। ତା ସହିତ ମଧ୍ୟ ତୁଳା ରାଶିର ବ୍ୟକ୍ତିଙ୍କୁ କହିବା ପାଇଁ ଗଲେ, ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କ ପାଇଁ 80% ଭଲ ଅଛି, 20% ଟିକେ ଖରାପ ଅଛି। ତ ମାପି ଚୁପି ଟିକେ ଚାଲନ୍ତୁ, ନିଶ୍ଚିତ ଆପଣଙ୍କର ଲାଇଫ୍ ଭଲ ଯିବା ସହିତ 2020 ଭଲ ଯିବା ସହିତ ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଯଦି କିଛି ଜାଣିବା ପାଇଁ, କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଅପ୍ କରିପାରିବେ କିମ୍ବା କଲ୍ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ କଲ୍ କରିବା ଆଗରୁ ପ୍ରଥମେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟୋଟାଲ୍ ଆପଣ ଫୁଲ୍ ଦେଖନ୍ତୁ। କାରଣ ଯେଉଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଆପଣମାନେ ଯେଉଁ ଟିପ୍ସ କୁହାଯାଉଛି ସେ ଟିପ୍ସ ଗୁଡ଼ିକ ବ୍ୟବହାର କରୁନାହାନ୍ତି, ଯେଉଁଥିପାଇଁ ଆପଣ ଅନସକ୍ସେସଫୁଲ୍ ହେଇଯାଇପାରନ୍ତି। ତ ନିଶ୍ଚିତ ଫୁଲ୍ ଭିଡ଼ିଓ ଦେଖିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।